ବାପରେ, କି କୁହୁଡ଼ି ଆଜି ସକାଳୁ ଦେଖନ୍ତୁ ପୁରା, ମାନେ ଯେତେ ଆସିକି ଟାଇମ୍ 8ଟା ବାଜିଲାଣି, ମାନେ ଏଉଠୁ ସେଇଠିକି ଦେଖାଉନି, କେତେ ଜୋର କୁହୁଡ଼ି ହେଇଛି ବାପରେ। ଆମର ଆଣ୍ଟି ରଙ୍ଗୋଲି ପକେଇ ଦେଇ ପଳେଇଲେଣି। ଗଛରେ ଫୁଲ ତୋଳିବେ, ଫୁଲ ଅଛି, ଘର ଅଛି, ଦେଖନ୍ତୁ ଦେଖାଯାଉନି, ବିଲ୍ଡିଂ ଅଛି। ଏତେ ଜୋର କୁହୁଡ଼ି, ବାପରେ ବାପରେ। ଆଉ ରିତୁ ପ୍ରୀତୁ ଉଠିବେ, ଡାକିବି ଯାଏ, ଉଠି ନାହାନ୍ତି, ଶୋଇକି ରହିଛନ୍ତି। ମନୁ, ଆଜି ଉଠିବନି କି? କି
ଏବେ ରାତି ହେଇଯିବ, ଏବେ ରାତି ହେଇଯିବ।
ଏବେ ରାତି ହେଇଯିବ? ଏବେ ବା ଗୁଡ୍ ମର୍ଣ୍ଣିଂ ହେଲା। ହଁ, ଗୁଡ୍ ମର୍ଣ୍ଣିଂ ହେଲା। ତମେ ଉଠିବନି କି ରିତୁ? ଆଁ? ନିଦରୁ ଗୋଟେ ପିଲା ଉଠିକି କହୁଛନ୍ତି ଆମେ ଅଙ୍ଗନବାଡ଼ି ଯିବୁନୁ। ହେଇ, ଅଙ୍ଗନବାଡ଼ି ଯିବା, ଜଲ୍ଦି ଜଲ୍ଦି ଉଠି ପଡ଼।
ନାଇଁ, ଅଙ୍ଗନବାଡ଼ି ଯିବି ରାତି ବେଳେ।
କିଏ ରାତି ବେଲେ ଯାଇ କ'ଣ କରେ? ତମେ ବା ଅଙ୍ଗନବାଡ଼ି ଗଲେ ପୋଲିସ ହବ।
ନାଇଁ।
କ'ଣ ନାଇଁ?
ଏବେ କହୁଛ।
ହଁ, ଗୁଡୁ ପାଇଲ। ଉଠ ଆଇ, ତମ ସ୍ୱେଟର ଫୋଟର ଆଣିକି ରଖିଛି, ଉଠ ସବୁ। ମାମା ବିଛଣା ଉଠେଇବେ ଯେ, ବ୍ଲାଙ୍କେଟ ଫ୍ଲାଙ୍କେଟ ସବୁ ଏପଟରେ ପଡ଼ିଛି। ଆଁ, ସ୍କୁଲ ବ୍ୟାଗ ନବ? ହଉ ସାନୁ।
ସ୍କୁଲ ବ୍ୟାଗ ନେବିନି।
ଆଉ ଲୋ?
ମୁଁ ଆତେ ବେଳେ ଯିବି ସ୍କୁଲ ବ୍ୟାଗ ନେଇକି।
ଅତି ବେଲେ ଯିବ ସ୍କୁଲ ବ୍ୟାଗ ନେଇକି? ହଉ, ଫଟାଫଟ ଉଠ, ଉଠିଲେ ସିନା ଯିବ। ତମେ କଣ କୁନି ବେବି ହେଇଛ? ତମେ ବା ବଡ଼ ହେଲଣି। ସକାଳୁ ସକାଳୁ ଆଜି ଖାଇବାରେ ହେଇଛି ଚକୁଳି ପିଠା ଆଉ ବିନ୍ସ ଆଳୁ ଭଜା ଆଜି ଖାଇବା ପାଇଁ ହେଇଛି। ଧନ, ସେ ଖାଇବନି ମ୍ୟାଗି, ତମେ ଖାଅ। ଭଲ ଲାଗୁଛି? ହଁ, ମ୍ୟାଗି ଭଲ ଲାଗୁଛି ବେଟା? ସାନୁ, ଭଲ ଲାଗୁଛି? ଖାଇଦିଅ ଜଲ୍ଦି ଜଲ୍ଦି, ଆମେ ବୁଲିବାକୁ ଯିବା ବା। ଆଜି ଅଙ୍ଗନବାଡ଼ି ଯିବାନି ହେଲା। ଅଙ୍ଗନବାଡ଼ିରେ ଶୋଇକି ଉଠିକି ଅଙ୍ଗନବାଡ଼ି ଯିବେନି। ଆଜି ଅଙ୍ଗନବାଡ଼ି ଛୁଟି, ଆଜି ବା ସଣ୍ଡେ। ସାପ ନୁହଁ, ତମେ ଖାଇଦିଅ ଫଟାଫଟ। ଗୁଡି ଖାଇଲା, ଖାଇଦେ ବେଟା। ଚେୟାର ପକେଇ ବସିନି। ଅଙ୍ଗନବାଡ଼ିରେ ପରିବା ଦେବାକୁ ଯିବା ବା। ବ୍ୟାଗ ଆଣ, ଅଙ୍ଗନବାଡ଼ିରେ ପରିବା ଦେଇ ଆସିବା। ଅଙ୍ଗନବାଡ଼ିରେ ପରିବା ଦେଇଥିଲେ ନା ଅଙ୍ଗନବାଡ଼ିରେ ଆଜି ତମେ ରୋଷେଇ ହବ, ଅଙ୍ଗନବାଡ଼ିରେ ପରିବା ଦେଇ ଆସିବା। ଆଜି ସ୍କୁଲ ନାହିଁ ହେଲା। ଚଲ। ହଁ, ସେ ବ୍ୟାଗ ଧର। ହଁ, ଟୋଟାଲ ବ୍ୟାଗ, ଆଜି ଟୋଟାଲ ବ୍ୟାଗ ଧର। ହଁ, ଟୋଟାଲ ବ୍ୟାଗ। ଚାଲ ଚାଲ, ବ୍ୟାଗ କାନ୍ଧରେ ପକେଇ ଦିଅ। ବ୍ୟାଗ କାନ୍ଧରେ ନା। ଗୁଡୁର ବ୍ୟାଗ ପକାକୁ ଟିକେ ଦେଖ ଲୋ। ଗୁଡୁ ସୁପର। ଆଜି ଟୋଟାଲ ବ୍ୟାଗ, ଆଜି ସ୍କୁଲ ବ୍ୟାଗ ନାହିଁ। ଚାଲ ନା, ଆମେ ଯାଉନାହାନ୍ତି ଅଙ୍ଗନବାଡ଼ି, ଆମେ ବା ମନ୍ଦିର ଯାଉଛନ୍ତି। ପରିବା ଦେଇ ଦେଇକି ଆସିବା ଅଙ୍ଗନବାଡ଼ିରେ, ତାପରେ ଯାଇକି ଆମେ ମନ୍ଦିର ଯିବା ହେଲା। ଅଙ୍ଗନବାଡ଼ିରେ ଆଜି ରୋଷେଇ କରିବାକୁ ପରିବା ନାହିଁ ନା। ଚାଲ ବେଟା। କେମିତି ପକେଇଛି ନିଜେ ନିଜେ ବ୍ୟାଗ। ଚାଲ। ମୋ ଠୁଣି ନାନୀ, ଗୁଡୁଟା ସୁନା ବେବିଟା, ପୁରା ସୁନା ଲୋ ବାପ। ଅନେଇଲ ଟିକେ, ଅନେଇଲ ଟିକେ, ଫୁସ୍କୁରି। ଧୀରେ ଧୀରେ ପଡ଼ିଯିବ, ପଡ଼ିଯିବ ବେଟା। କ'ଣ ଅଛି ସେ ବ୍ୟାଗରେ? ପାନି ବୋଟଲ, ଟିଫିନ ବକ୍ସ ମାମା ଦେଇଛନ୍ତି। ହଉ ଚାଲ। ଏବେ ଅଙ୍ଗନବାଡ଼ିରେ ଛାଡ଼ିକି ଗାଧେଇ ପାଧେଇକି ଆସିଲି, ପୂଜା ସାରିକି ଆସିଲି। ଏବେ ଟିକେ ଚାହା ଫାହା କ'ଣ ଟିକେ ପିଇଦେବା। ପିଇ ଦେଇକି ଯିବି ତାଙ୍କ ପୁଣି ଆଣିବା ପାଇଁ। ରୋଷେଇ ମୋ ପାଇଁ ସକାଳେ କରିଥିଲି, ଭାତ ଅଛି, ଭଜା ଅଛି, ଆଉ କ'ଣ ରୋଷେଇ? ଝିଅମାନେ ତ ତାଙ୍କର 2 ଜଣ ପିଠା ଆଉ ଭଜା ଖାଇଗଲେ। ଅଙ୍ଗନବାଡ଼ିରେ ଖାଇବେ କି ପୁଣି ଘରେ ଆସି ଖାଇବେ? ଅଙ୍ଗନବାଡ଼ିରେ ଖାଉନାହାନ୍ତି, ତାଙ୍କୁ ଭଲ ଲାଗୁନି ନା କ'ଣ କିଏ ଜାଣେ, ଅଙ୍ଗନବାଡ଼ିରେ ଖାଉନାହାନ୍ତି। ଆଉ ଦେଖେ, ମୁଁ ଟିକେ ଆଗେ କଫି ଫଫି କରି ଟିକେ ପିଇ ପାଇ ଦିଏ। ଗାଧେଇକି ଆସିଲି, ମୁଣ୍ଡ ଧୋଇଛି, ଥଣ୍ଡା ଲାଗୁଛି ଭାରି ଜୋର ମୋତେ। ଦେଖନ୍ତୁ, କୋଳଥ ମୁଁ ରାତିରେ ପାଣିରେ ବତୁରେଇକି ରଖିଥିଲି, ତାକୁ ଏବେ ଟିକେ ଗଜା କରିବାକୁ ଦେବି। ଗଜା ଦେଖନ୍ତୁ, ପୁରା ନରମ ନରମ ହେଇଯାଇଛି। ତାକୁ ଗୋଟେ କପଡ଼ାରେ ବାନ୍ଧିକି ରଖିଦେବି। ଗଜା ହେଇସାରିଲା ପରେ ଆକୁ ତରକାରୀ ହେବ। କୋଳଥ ଖାଇଲା କିନ୍ତୁ ବହୁତ ବଢ଼ିଆ, ଥଣ୍ଡା ପେଟ ରଖିବ, ଦେହ ପାଇଁ ବହୁତ ଭଲ। ଆମ ଓନର ଅଙ୍କଲଙ୍କ ଗାଁରେ କର୍ଣ୍ଣାଟକରେ ରାଗି ଯେଉଁ ମାଣ୍ଡିଆ ଆଉ କୋଳଥ ବେଶୀ ହୁଏ, ଥଣ୍ଡା ଜିନିଷ ଏସବୁ। ତ ମୋତେ ଦେଇଥିଲେ 1 କେଜି 1.5 କେଜି, ମୁଁ ତାକୁ କାଲି ରାତିରେ ପାଣିରେ ପକେଇଥିଲି। ଏବେ ତାକୁ ବାନ୍ଧିକି ରଖିଦେବି। ସକାଳେ ଭାତ କରିଥିଲି, ଭାତ ଖାଇନି, ପିଠା ଖାଇଥିଲି। ଗାଧୋଇ ପାଧୋଇ ପୂଜା ସରିଗଲା। ଏବେ ରିତୁଙ୍କୁ ଟାଇମ୍ ହେଇଗଲାଣି ଆସିକି 12:30 1। ଯିବି ତାଙ୍କୁ ଆଣିବା ପାଇଁ। ତ କ୍ଷୀର ଥିଲା, ମୁଁ କହିଲି କ'ଣ ହେବ, ଆଜି ସକାଳେ ଦୁଇ ଜଣ କ୍ଷୀର ପିଇଲେନି, ଏମିତି ପଳେଇଛନ୍ତି। କାହିଁକିନା ସିମେଇ ଟିକେ ତାଙ୍କ ଉପର ଘରେ ଆଜି ଯେ ଘର ସିଫ୍ଟ କରିବେ ସେ ପୂଜା କଲେ, ତାଙ୍କର ସିମେଇ ଠାକୁରଙ୍କ ପାଖରେ ଭୋଗ ଦେଇଥିଲେ, ତ ଆଣିକି ଦେଇଥିଲେ। ଦୁଇ ଜଣ ତା ଦେହରୁ ଟିକେ ଟିକେ ଖାଇଦେଲେ, କ୍ଷୀର ପିଇଲେନି। କ୍ଷୀର ଥିଲା, ମୁଁ କହିଲି କ'ଣ ନଷ୍ଟ ହେବ, କଫି ଫଫି କରିକି ପିଇଦିଏ। ପିଇ ସାରିଲା ପରେ ଯିବି ତାଙ୍କ ଅଙ୍ଗନବାଡ଼ି ଆଣିବା ପାଇଁ। ଟାଇମ୍ ବି ଏତେ ହେଇଗଲାଣି। ଆଜି କିନ୍ତୁ ଫାର୍ଷ୍ଟ ଟାଇମ୍ ଦୁଇ ଜଣ କାନ୍ଦି ନାହାନ୍ତି। ଛାଡ଼ିକି ଆସିଲି, ବାଏ କହିଛନ୍ତି, ବାଏ ମାମା। ଆଉ ଯାହା ହଉ, ଏମିତି ଅଭ୍ୟାସ ହେଇଗଲେ ତାଙ୍କୁ ସ୍କୁଲକୁ ବି ଆଡ଼ମିସନ୍ କରିବା ପାଇଁ ଭଲ ହେବ। ନହେଲେ ଏବେ ତା ବାବା କହୁଛନ୍ତି ଆଡ଼ମିସନ୍ କରେଇ ଦିଅ, ତ ଏତେ ଛୋଟ ଛୁଆ ରହିବେନି। କାହିଁକିନା ଏଠି ସିନା ମୁଁ ଛାଡ଼ୁଛି ଆଣୁଛି, ଜଲ୍ଦି ନେଇ ଆସୁଛି, ଲେଟ୍ରେ ଛାଡ଼ୁଛି, ଆଉ ସ୍କୁଲରେ ମର୍ଣ୍ଣିଂରୁ ଯିବାକୁ ପଡ଼ିବ ଟିକେ। ଆଉ ଟିକେ ଏବେ ଜଷ୍ଟ 3 ବର୍ଷ ପୁରିଲା, ତ ଆଉ କିଛି ଦିନ ଯାଉ, 5-6 ମନ୍ଥ ଗଲା ପରେ ତାଙ୍କୁ ଆଡ଼ମିସନ୍ କରେଇଦେବି। Okay friends, bye bye. Next ବ୍ଲଗ୍ରେ ଦେଖା ହେବ। ବାଏ।